ଗାଧୋଇବା ବେଳେ ଭସେଇ ନେଇଗଲା ନଦୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦଙ୍ଗାସିଲ ପଞ୍ଚାୟତ କୁତୁରୁଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଉପର ମୁଣ୍ଡରୁ ବର୍ଷା ପାଣି ଆସି ଗୋଟିଏ 5 ବର୍ଷର ଏକ ଶିଶୁପୁତ୍ରଟିକୁ ଭସାଇ ନେଇଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ସ୍ଥାନୀୟ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ପିଲାଟିର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ପିଲାଟି ଧଙ୍ଗଡିସିଲ ଗ୍ରାମର ରେବତୀ ମାଝୀର ପୁଅ ବୈକୁଣ୍ଠ ମାଝୀ, 5 ବୟସ ବୋଲି ଜଣାପଡ଼ିଛି। ତେବେ କିଛି ବର୍ଷ ଆଗରୁ ବୈକୁଣ୍ଠଙ୍କ ବାପା ଦେହାନ୍ତ ହୋଇଥିବା ବେଳେ ଗୋଟିଏ ଛୁଆଙ୍କ ସହ ରହୁଥିବା ବେଳେ ପୁଣି ରେବତୀଙ୍କୁ ଛାଡ଼ି ଚାଲିଯାଇଛନ୍ତି ପୁଅ ବୈକୁଣ୍ଠ। ତେବେ ଖବର ପାଇ ଘଟଣାସ୍ଥଳରେ ଅଣ୍ଡରକୋଚ ପୋଲିସ ପହଞ୍ଚି ଏକ ଅପମୃତ ମାମଲା ରୁଜୁ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସାଦ ମାଝୀ।
କୋଉ ଗାଁ?
ସାଦ ମାଝୀ, କୁଟରାଗୁଡ଼ା। ମାନେ ଯାଇଥିଲା ତାର ମାମୁଁ ଘରେ, ତାର ବାପା ଘରେ ଯାଇଥିଲା। ଯାଇକରି ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପାଇଁ ଆମେ କବର ହେଲା ପାଇଁ ଆମେ ଗାଁକୁ ଗଲୁ। ସେ ମୋଡ଼ଟା ନେଇଗଲୁ କାଶୀପୁର, ପୋଷ୍ଟମର୍ଟମ୍ କରି ପଳାଇଲୁ। ତାଙ୍କୁ ଟିକେ ସାହାଯ୍ୟ କର, କିଛି ନାହିଁ। ତାର ସରକାରୀ ନିୟମରୁ କୌଣସି କୌଣସି ସାହାଯ୍ୟ କରବାର ଅଛି ତାଙ୍କୁ, ମା ମାତାକୁ। ବସ୍ତ୍ର ନାହିଁ, ଖାଇବାକୁ ହରଣ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ। ବହୁତ ଦରିଦ୍ର ହେଇକରି, ଗରିବ ହେଇକରି ବହୁତ ରହୁଛନ୍ତି। ସେଇ ଭିତରେ ଟିକେ ସରକାରୀ ନିୟମରୁ କୌଣସି କୌଣସି ଲୋକ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଯେଉଁ ପ୍ରକାର ଲୋକକୁ ସେ ପ୍ରକାରକୁ ସାହାଯ୍ୟ କରିବାର ଅଛି ତାଙ୍କୁ। ବୁତି ଗଲେ ବୁତି ନାହିଁ, କୁଲି ଗଲେ କୁଲି ନାହିଁ, କୁଆଡ଼େ ବଞ୍ଚିବେ ସେମାନେ? ସେ ଚାରିଟା ପିଲାକୁ ଧରିକରି ଯିବ ବୁତି ଏକି କେଉଁଠି କୁଲି ଯିବ, କେଉଁଠି କଡ଼କି ବେଟବ, ଇଆଡ଼େ ଭାତ ଖାଇବି, ଇଆଡ଼େ ତରକାରୀ ଖାଇବି, ଇଆଡ଼େ ଡାଲି ଖାଇବି ବୋଲକୁ ତାର ମା ସରିଯାଉଛି। ସେଟାର ପାଇଁ ଟିକେ ସରକାର ଟିକେ ସାହାଯ୍ୟ କରନ୍ତୁ। ମୁଁ କୋଟି କୋଟି ନମସ୍କାର ଭାଇ। ସବୁ ବଡ଼ ସାନ ଲୋକ ବି ସମସ୍ତେ ଶୁଣନ୍ତୁ।